ଆଜି ରଥଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଡ଼ ଦୁର୍ଭାଗ୍ୟର ବିଷୟ। ଏଥିରେ ସବୁ ହଜାର ହଜାର ଲୋକ ରାସ୍ତାରେ ଗମନାଗମନ କରୁଛନ୍ତି। ଟ୍ରେନ୍ ଚାଲିବା ଆରମ୍ଭ ହେଇଗଲାଣି, ବସ୍ ଚାଲୁଛି, ସବୁ ଦୋକାନ ବଜାର ଖୋଲା ଅଛି, ସବୁ ଅଫିସ କାର୍ଯ୍ୟାଳୟ ଖୋଲା ଅଛି, ସବୁ ଚାଲୁଛି। ଅଥଚ ରଥଯାତ୍ରା କାହିଁ ବନ୍ଦ କରାଯାଉଛି, ମୁଁ ବୁଝିପାରୁନି। ଯଦି ଆମ ରାଜ୍ୟରେ ଏତେ ପୋଲିସ ଫୋର୍ସ ଥାଇ ଥାଇ ଆମେ ରଥଯାତ୍ରାକୁ ନିୟନ୍ତ୍ରିତ ଭାବରେ କାହିଁ ପରିଚାଳନା କରିପାରିବୁ ନାହିଁ? ଏତେ କମଜୋର କାହିଁକି ଓଡ଼ିଶା ରାଜ୍ୟ ଶାସନ? ଶାସନ ମଜବୁତ ହେବା କଥା ଏବଂ ରଥଯାତ୍ରାକୁ ପାଳନ କରାଯିବାର କଥା। ସ୍ୱାଧୀନ ଭାରତ ବର୍ଷରେ ରଥଯାତ୍ରା କେବେ ମଧ୍ୟ ବନ୍ଦ ହେଇନାହିଁ। ହଁ, ଗତ 452 ବର୍ଷ ଭିତରେ ହାରାହାରି 32 ଥର ବନ୍ଦ ହେଇଛି। କିନ୍ତୁ କେବେ ଯୋଉ ସମୟରେ ରାଜୁଡ଼ା ଶାସନ ଚାଲିଥିଲା, ଯୋଉ ସମୟରେ ଆୟାରାମ ଗାୟାରାମ ଚାଲିଥିଲା, ଲୋକେ ସମ୍ପତ୍ତି ଲୁଣ୍ଠନ ପାଇଁ ମନ୍ଦିର ମାନଙ୍କର ଲୁଣ୍ଠନ କରୁଥିଲେ, ସେଇ ସମୟରେ 1568ରୁ 1771 ଭିତରେ ହାରାହାରି 32 ଥର ମନ୍ଦିର, ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିବା ପାଇଁ ଆଟେମ୍ପ୍ଟ ହେଇଛି ଏବଂ ସେଥିପାଇଁ ଠାକୁରଙ୍କୁ ଲୁଚା ଯାଇଛି ଅନେକ ଥର। ସେଥିପାଇଁ ରଥଯାତ୍ରା ବନ୍ଦ ହେଇଛି। ଏବଂ ଆଜି କାହିଁକି? ଆଜି ଆତତାୟୀ କିଏ? ସେତେବେଳେ ଆତତାୟୀ ମାନେ ଆକ୍ରମଣ କରୁଥିଲେ ମନ୍ଦିର ଉପରେ। ଏବେ କିଏ ଆକ୍ରମଣ କରୁଛି ମନ୍ଦିର ଉପରେ? ଲୋକଙ୍କୁ ଏପିଲ କରେ ଲୋକ ଶୁଣିବେ ନାହିଁ। କର୍ଫ୍ୟୁ କରାଯାଇକି କରାଯାଇ ପାରିବ ନାହିଁ। 72,000 ଟିଭି ଲଗେଇକି ଯଦି ଅମିତ ଶାହର ମିଟିଂ ହେଇପାରୁଛି ନିର୍ବାଚନ ଲାଭ ପାଇଁ, ଜଗନ୍ନାଥଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ହେଇପାରିବନି ଏ ଦେଶରେ? ବଡ଼ ଦୁର୍ଭାଗ୍ୟଜନକ ବାତାବରଣ ଦେଖାଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ରଥଯାତ୍ରା କାର୍ଯ୍ୟକ୍ରମ କରାଯାଉ। ସରକାର ଦୁର୍ବଳ ଭାବରେ ନ୍ୟାୟାଳୟ ପାଖରେ ତଥ୍ୟକୁ ଉପସ୍ଥାପନ କଲେ ହେବ ନାହିଁ। ସରକାର ମଜବୁତର ସହିତ ରଥଯାତ୍ରା କରିବାର ଆବଶ୍ୟକତାକୁ ଯଦି ନ୍ୟାୟାଳୟରେ, ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଲୋକଙ୍କ ପାଇଁ ରଥଯାତ୍ରା କରିବା ପାଇଁ କହିବ। ଟିଭି ଜରିଆରେ ସମସ୍ତେ ଦେଖିବେ। ତେଣୁ ଏଥିରେ ଆଉ କୌଣସି ଦ୍ୱିତୀୟ ନିଷ୍ପତ୍ତି ନ ନେଇ ରଥଯାତ୍ରା କରାଯାଉ। ଚାରିଟି ଧାମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ଜଗନ୍ନାଥ ଧାମ ଏବଂ ଓଡ଼ିଆ ଲୋକଙ୍କର ହୃଦୟ ଲାଗିକି ରହିଛି। ଓଡ଼ିଶାରେ ଅନେକ ଭାଷା ଭାଷୀ ଏବଂ ଅନେକ ଡିଫରେନ୍ସେସ୍ ସତ୍ତ୍ୱେ ମଧ୍ୟ ଓଡ଼ିଶା ଉପକୂଳବର୍ତ୍ତୀ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତେ ଏକ ଜଗନ୍ନାଥଙ୍କ ନାଁରେ। ତେଣୁ ଜଗନ୍ନାଥ ଯାତ୍ରା କରିବା ପାଇଁ, ରଥଯାତ୍ରା କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏଥିରେ କୌଣସି ପ୍ରକାର ଅବହେଳା କରିବାର ଉଚିତ ନୁହେଁ।